ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଆଜି ମଧ୍ୟାହ୍ନରେ କଟକ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମଧ୍ୟାହ୍ନ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହୀରାକୁଦ ଡ୍ୟାମର ବ୍ୟାକ୍ୱାଟର ବୁଡ଼ାଇ ଦେଇଛି ସମ୍ବଲପୁର ସୋନପୁର ରାସ୍ତା। ରାସ୍ତାର ପୋଲ ଉପରେ ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମହାନଦୀରେ ବନ୍ୟା ପାଣି ଆସିବାରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମୁଣ୍ଡଘାଟ ପୋଲ ବୁଡ଼ିଯାଇଛି। ସୋନପୁରରୁ ବୀରମହାରାଜପୁରକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ରେଢ଼ାଖୋଲ ବୌଦ୍ଧକୁ ଯୋଗାଯୋଗ ଠପ୍ ହୋଇଯାଇଛି। ସେପଟେ ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। ତେଲ ନଦୀରେ ଜଳସ୍ତର କମିଛି, କିନ୍ତୁ ଫୁଲିଛି ମହାନଦୀ। ପାଣିଘେରରେ ଦୁଇଟି ବ୍ଲକର 20ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର 5ଟି ସ୍ଥାନରେ 6ରୁ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ରାସ୍ତାରେ ଯାତାୟାତ ବ୍ୟାହତ ହୋଇଛି। କଟକ ଜିଲ୍ଲା ବାଙ୍କିର ଶିମିଳିପୁର ବିଲିପଡ଼ା ରାସ୍ତାର କଇଁଆ ନାଳ ଉପରେ 2 ଫୁଟର ପାଣି ଚାଲିଛି। ଫଳରେ ରତାଗଡ଼, ଗୋପାଳପୁର, ସୁବର୍ଣ୍ଣପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପୁଣି ପଶିଛି ମହାନଦୀର ପାଣି। ବନ୍ୟା ଜଳରେ ବୁଡ଼ିଛି ଏକର ଏକର ଚାଷ ଜମି। ଫୁଲିଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ବର୍ତ୍ତମାନ ସାରା ରାଜ୍ୟରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ହୀରାକୁଦ ଡ୍ୟାମର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ତେବେ ଯଦି କଟକ ମୁଣ୍ଡୁଳି ବ୍ୟାରେଜ କଥା ଦେଖିବା, ତାହେଲେ ଆଜି ମଧ୍ୟାହ୍ନରେ କଟକ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜରେ 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ମୁଣ୍ଡୁଳି ବ୍ୟାରେଜ ନିକଟରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଏସ୍ଆର୍ସି ଆଶଙ୍କା ଥିଲା ଯେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, ବର୍ତ୍ତମାନର ଜଳସ୍ତରକୁ ଦେଖିଲେ କ'ଣ ଅନୁମାନ କରି ହେଉଛି ନଭେଶ?
ସେଇ ସତର୍କ ସୂଚନା ଆମେ କହିପାରିବା ବର୍ତ୍ତମାନ ବାସ୍ତବ ରୂପରେ ନେବାକୁ ଯାଉଛି। ବନ୍ୟା ଆଶଙ୍କା ବଡ଼ ଧରଣ ନହେଲେ ମଧ୍ୟ, ମଧ୍ୟମ ନହେଲେ ମଧ୍ୟ କୋଉଠି ନା କୋଉଠି ଏ ପାଣି ଦ୍ୱାରା ଲୋକ ପ୍ରଭାବିତ ହେବେ। କାରଣ ଯାହା ବର୍ତ୍ତମାନ ଅପଡେଟ୍ ଆମ ପାଖରେ ଆସି ପହଞ୍ଚିଛି, ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରତି ସେକେଣ୍ଡରେ 6,31,780 କ୍ୟୁସେକ୍ ଜଳ ବା 80 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଏହି ପାଣିକୁ ଆଗକୁ ଯାଇ ଦୁଇ ଭାଗରେ ବିଭକ୍ତ କରାଯାଉଛି, 40 ଏବଂ 60 ଅନୁପାତରେ। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,67,816 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଭଳି ଭାବରେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,02,566 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯାହା ଆମେ ମୁଣ୍ଡୁଳି ଏବଂ ଜୋବ୍ରା କଣ୍ଟ୍ରୋଲ ରୁମ୍ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ପାଣି ଏବେଠୁ ବଢ଼ିବା ଆରମ୍ଭ ହେଲାଣି ଏବଂ ଏଇଭଳି ଭାବେ ନିୟମିତ ଭାବେ ବଢ଼ି ବଢ଼ି ନିର୍ଦ୍ଦିଷ୍ଟ ବ୍ୟବଧାନରେ ବଢ଼ି ଶେଷରେ ମଧ୍ୟାହ୍ନ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ରେ ପହଞ୍ଚିବ। ଏବଂ ଯଦି 8 ଲକ୍ଷ କ୍ୟୁସେକ୍ରେ ପାଣି ପହଞ୍ଚେ, ନିହାତି ଭାବେ ତଳି ଅଞ୍ଚଳ ଲୋକ ପ୍ରଭାବିତ ହେବେ। କଟକ ସହରର ଏବଂ କଟକର ଆଖପାଖ ଅଞ୍ଚଳ ଯେଉଁ ତଳି ଅଞ୍ଚଳ ରହିଛି, ସେମାନଙ୍କର ପ୍ରଭାବିତ ହେବାର ଆଶଙ୍କା ଯଥେଷ୍ଟ ରହିଛି। କାରଣ ପୂର୍ବରୁ ଯେତେବେଳେ ଆମେ ପ୍ରଥମ ବନ୍ୟା ଜଳ ଗତ ବର୍ଷ ଗତ ମାସରେ ଛଡ଼ାଯାଇଥିଲା, ସେତେବେଳେ ମଧ୍ୟ ମୁଣ୍ଡୁଳି ବ୍ୟାରେଜ ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା, କିନ୍ତୁ ତାର ପ୍ରଭାବ ଏତେ ଦେଖିବାକୁ ମିଳିନଥିଲା। କିନ୍ତୁ କ'ଣ ପାଇଁ ଜଣାପଡ଼ୁନାହିଁ, 6,31,000 କ୍ୟୁସେକ୍ ପାଣିର ପ୍ରଭାବ ଟିକେ ଅଧିକା ଏବେ ଲାଗୁଛି। କାରଣ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି କାଠଯୋଡ଼ି ବିହାର ଏବଂ ଅନ୍ୟାନ୍ୟ ଅଞ୍ଚଳର, ଯାହା ଆମେ ରାସ୍ତାରେ ଆସିଲା ବେଳେ ଲକ୍ଷ୍ମୀ ଦେଖିଲୁ, ସେମାନେ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଗତ ଥର ସେମାନଙ୍କର ପ୍ରସ୍ତୁତି ଏତେ ଆଗୁଆ ନଥିଲା। ତେବେ ପାଣିର ସ୍ତର ମଧ୍ୟ ଦେଖୁଛୁ, 6,31,000 ପାଣି ବନ୍ଧଠାରୁ ଦୂରରେ ଥିଲେ ମଧ୍ୟ ବା ବହୁତ ବିପଦସଂକୁଳ ଠାରୁ ବହୁତ ତଳେ ଥିଲେ ମଧ୍ୟ ସ୍ଥିତି ଠିକ୍ ଲାଗୁନାହିଁ। ପାଣି ଧୀରେ ଧୀରେ ମାଡ଼ୁଛି ଏବଂ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଅପରପକ୍ଷେ ଯଦି ଆମେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା କହିବା, ନିହାତି ଭାବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ପଲିଥିନ୍ ସିଟ୍ ସବୁ ରଖାଯାଇଛି, ଶୁଖିଲା ଖାଦ୍ୟ ପୁଡ଼ିଆ ମଧ୍ୟ ଅଛି, ବିସ୍କିଟ୍ସ, ପାଣି ବୋତଲ ମଧ୍ୟ ମହଜୁଦ ରଖାଯାଇଛି। ଏ ତ ଗଲା କଟକ କଥା। ଯେହେତୁ ମହାନଦୀର ଡେଲ୍ଟା ଅଞ୍ଚଳରେ 5ଟି ଶାଖା ନଦୀ ରହିଛି, ମହାନଦୀର ଜଳସ୍ତର ବଢ଼ିଲେ ସେ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଅଛି। ତେଣୁ ତାକୁ ଦେଖି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ ଦୁଇଟି ଜିଲ୍ଲାରେ ମଧ୍ୟ ଆମେ ଆଶା କରିପାରିବା ରିଭର ବେସିନ୍ରେ ବା ତଳି ଅଞ୍ଚଳରେ ଲୋକମାନେ ସାମାନ୍ୟତମ ପ୍ରଭାବିତ ହେବେ, କାରଣ ଦେବୀ ନଦୀର ଜଳସ୍ତର ବଢ଼ୁଛି, ବିରୂପା ନଦୀର ବଢ଼ୁଛି, ଶିଡ଼ୁଆ ନଦୀର ବଢ଼ୁଛି ଏବଂ ଏଇ ଯେଉଁ ମୁଖ୍ୟ ନଦୀ ଗୁଡ଼ିକ ରହିଲା, ୟା ଜଳସ୍ତର ବଢ଼ିଲେ ତଳି ଅଞ୍ଚଳ ଗୁଡ଼ିକରେ ସାମାନ୍ୟ କିଛି ସମସ୍ୟା ହେଇପାରେ। ଯଦି ଆମେ ବିରୂପା, କାଠଯୋଡ଼ି ଏବଂ ଦେବୀ ନଦୀ କଥା କହିବା, ଏଠି ଯେହେତୁ ବର୍ଷ ତମାମ ପାଖାପାଖି ବର୍ଷା 4 ମାସ ଛାଡ଼ିଦେଲେ ନଦୀ ଶୁଖିଲା ରୁହେ, ତେଣୁ ଏଠି ଲୋକମାନେ ନଦୀ ମଧ୍ୟରେ ଘର କରିଛନ୍ତି, ନଦୀ ମଧ୍ୟରେ ବସତି ସ୍ଥାପନ କରୁଛନ୍ତି। କିନ୍ତୁ ହଠାତ୍ ଯେତେବେଳେ କାଠଯୋଡ଼ି ନଦୀରେ ଆଜି 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ ମଧ୍ୟାହ୍ନ ପରେ, ନିହାତି ଭାବେ ସେମାନଙ୍କ ପାଇଁ ସମସ୍ୟା ହେବ। ଅପରପକ୍ଷେ ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଆସିବ, ତାକୁ 40-30, 40-60 ରେସିଓରେ ମହାନଦୀ ଏବଂ କାଠଯୋଡ଼ି ଛଡ଼ାଯିବ, ଯାହା ଯୋଜନା ରହିଛି କଣ୍ଟ୍ରୋଲ ରୁମ୍ର। ପାଖାପାଖି 40 ଲକ୍ଷ କ୍ୟୁସେକ୍ ଜଳ କାଠଯୋଡ଼ି ନଦୀରେ ପ୍ରବାହିତ କରିବେ ଏବଂ ପାଖାପାଖି 3 ଲକ୍ଷ କ୍ୟୁସେକ୍, 3 ଲକ୍ଷ ପାଖାପାଖି
ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିବ, ସ୍ପଷ୍ଟ ହୋଇଯିବ ନଭେଶ ଯେ କେତେ ପାଣି ଆସିଲା ଏବଂ ସେ ଅନୁସାରେ କେଉଁଠି କେଉଁ କେଉଁ ଜାଗାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ। ସେଥିପାଇଁ ମଧ୍ୟ କିନ୍ତୁ ଲୋକେ ସଜାଗ ରହିଛନ୍ତି, ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ଆଶା କରିବା ଯେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେଉ। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ରାଜ୍ୟର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। 11ଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ପରିସ୍ଥିତିର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ପ୍ରକାର ବ୍ୟବସ୍ଥା ସହିତ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଦୀବନ୍ଧ ଓ ଲୋକଙ୍କ ସୁରକ୍ଷା ପାଇଁ ଜରୁରୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। 198 ବୋଟ୍ ଏବଂ 474 ଆଶ୍ରୟ ଗୃହ ପ୍ରସ୍ତୁତ ଥିବା ବୈଠକରେ ସୂଚନା ଦିଆଯାଇଛି। ମହାନଦୀରେ ବନ୍ୟା ଆଶଙ୍କା। ଛତିଶଗଡ଼ ପଟୁ ଘଣ୍ଟାକୁ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଥିବାରୁ ବର୍ତ୍ତମାନ ହୀରାକୁଦର ଜଳସ୍ତର 621 ଫୁଟରୁ ଅଧିକ ହେଲାଣି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ପାଇଁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଯାଜପୁର, ପୁରୀ ପାଇଁ ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଖାଲି କରିବା ସହିତ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସୁବିଧା ସହିତ ମୋଟର ବୋଟ୍ ଏବଂ ଲଞ୍ଚ ପ୍ରସ୍ତୁତି ରହିଥିବା କହିଛନ୍ତି ଯୁଗ୍ମ ସଚିବ କମିଶନର। ନଦୀବନ୍ଧଗୁଡ଼ିକର ଯାଞ୍ଚ ପାଇଁ 11ଟି ଜିଲ୍ଲାରେ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ସଚିବ। ସାଳନ୍ଦୀ ପାଣିରେ ଭଦ୍ରକରେ ବନ୍ୟା। ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲିବା ପରେ ଭଦ୍ରକ ରାଜଘାଟରେ ବିପଦ ସଂକେତ ପାଖାପାଖି ପହଞ୍ଚିଛି ସାଳନ୍ଦୀ ଜଳସ୍ତର। ଶାଖା ନାଳିଆ ନଦୀର ପାଣି ପଶିଛି ଅର୍ଣ୍ଣପାଳ, ବିଷ୍ଣୁପୁର, ଭଟ୍ଟପୁର, ସୁସୁଆ, ରାଜୁଆଳିବିନ୍ଧା, ନାବସାହି, ଗଡ଼ସାହି ଓ ଦର୍ଜିସାହିରେ। ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ସୁସୁଆ ପାଖ ନାଳିଆ ବନ୍ଧରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ମହାନ୍ତି ସାହି, ମଲ୍ଲିକ ସାହି, ମାଝୀ ସାହି ଓ ଜେନା ସାହି ଭିତରେ ଛୁଟୁଛି ବନ୍ୟା ପାଣିର ସୁଅ। ସେହିପରି ଭଦ୍ରକ ବ୍ଲକର 20ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଅନେକ ରାସ୍ତା ଓ ପୋଲ ଉପରେ ଛୁଟୁଛି ସୁଅ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟାଞ୍ଚଳ ବୁଲିଛନ୍ତି ବିଡିଓ ଏବଂ ତହସିଲଦାର। ସେ କହିଛନ୍ତି, ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯିବ। ଆଜିଠାରୁ ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଯିବ।
ଦେଖିଲା ବେଳକୁ ଘରେ ଆସି ପାଣି ପଶିଲାଣି, 2 ଦିନ ହେଇଗଲାଣି। ପହର ଦିନ ଠାରୁ ପଶିଲାଣି, ଆଜି ନଗେଇନେ 3 ଦିନ ହେଲା, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି କଣ ସାହାଯ୍ୟ ନାହିଁ। ଗୋରୁ, ଛେଳି, ମଣିଷ, ଛୋଟ ଛୋଟ ଛୁଆ ସବୁ ଭାସୁଛନ୍ତି।
ଏଠି ନା ସରପଞ୍ଚର ଦେଖା ଅଛି, ନା ପିଏସ୍ର ଦେଖା ଅଛି, ନା ୱାର୍ଡ଼ ମେମ୍ବର ଦେଖା ଅଛି। ଏଠି କୌଣସି ସହାୟତା ଆମକୁ ମିଳୁନାହିଁ। ଲୋକମାନେ ରାସ୍ତାଘାଟର ଯେଉଁଠି ପାରି ସିଆଡ଼େ ବୁଲୁଛନ୍ତି। ଘରରେ ପାଣି ପଶିଯାଇଛି। ଆପଣ ଦେଖନ୍ତୁ, ଘର ଭିତରେ ପାଣି, ମନ୍ଦିର ଭିତରେ ପାଣି, ପ୍ରତ୍ୟେକ ଜାଗା ପାଣି ପାଣି।
ଜଳମଗ୍ନ ହେଇଯାଇଛି ସବୁ ଧାନ ଜମି ଗୁଡ଼ିକ। ଆଉ ସରକାର ଅଫିସର ମାନେ ଆସିଛନ୍ତି, ଦେଖି ଯାଇଛନ୍ତି, କିଛି କୌଣସି ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ଯାହା ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚନ୍ତି, ଏମାନଙ୍କ ଦ୍ୱାରା ଆହୁରି ହାଇଲାଇଟ୍ ହେଲେ ଲୋକମାନଙ୍କର କେମିତି ସୁବିଧା ହେବ କିମ୍ବା କ'ଣ କରା।
ଏରିଆ ଗୁଡ଼ାକ ଗସ୍ତ କରି ମୁଁ ଦେଖି ଆସିଛି। ତାର ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦିଆଯାଇଛି। ଆଜି ମଧ୍ୟ ତହସିଲଦାର ଯାଇଥିଲେ, ତାପରେ ଆମେ ଜଏଣ୍ଟ ରିପୋର୍ଟ ଦେଇଛୁ। ତେଣୁ ସେ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି, ଚାଷ ଜମି ବହୁତ କ୍ଷତି ହେଇଛି। ତେଣୁ ସେଥିପାଇଁ ଆମେ ଯେଉଁ ରିପୋର୍ଟ ଦେଇଛୁ, ଦରକାର ପଡ଼ିଲେ ଆମେ ମଧ୍ୟ ରିଲିଫ ଦେବାର ବ୍ୟବସ୍ଥା କରିବୁ।
ଫୁଲୁଛି ମହାନଦୀ। ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ଧରୁନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ। ଏବେ ବି କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁ ପାଣି ଘେରରେ ରହିଛି। ବନ୍ୟା ପାଣି ଯୋଗୁଁ ଜିଲ୍ଲାର ହରଭଙ୍ଗା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର 16 ଖଣ୍ଡ ଗାଁ ଜଳବନ୍ଦୀ ହୋଇ ରହିଛି। ଧଳପୁର, ସାକୋସିଙ୍ଗା, ହରଭଙ୍ଗା ପଞ୍ଚାୟତର ଭୋଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତର ପାଣିଘେରା ଏବଂ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ପାଣିଘେରରେ ରହିଥିବା ଜଣାପଡ଼ିଛି। ସେହିପରି ବୌଦ୍ଧ ବ୍ଲକ ଏବଂ ବୌଦ୍ଧ ବ୍ଲକର କିଛି ଗାଁ ମହାନଦୀର ବନ୍ୟାଜଳ ଘେରରେ ରହିଛି। ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କର 3ଟି ସ୍ଥାନରେ ବନ୍ୟାଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ଧଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ହରଭଙ୍ଗା ବ୍ଲକର ବନ୍ୟା ପ୍ରଭାବିତ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ଆଜ୍ଞା ଦେଖନ୍ତୁ, ଆମର ହରଭଙ୍ଗା ପଞ୍ଚାୟତର ସବୁ ହରଭଙ୍ଗା, ସୁରୁଣ୍ଡି, ଭେଜିଗୁଡ଼ା, ମଲ୍ଲିକପଡ଼ା, ରାଉତପଡ଼ା ଏସବୁ ସଂକଲେଇ ପଞ୍ଚାୟତରେ ମଧ୍ୟ ଲୋକ ସବୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଆମକୁ ଆସିକି ଦ୍ୱିପଦ କଥା କହୁନାହାନ୍ତି କି କୌଣସି ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରାଯାଉନି ଯେ କେତେ ପାଣି ବଢ଼ିବ, କ'ଣ ବଢ଼ିବ।
ପ୍ରଶାସନ ମାନେ ତା ପୂର୍ବରୁ ସୂଚନା ଦେବା କଥା, କିନ୍ତୁ ସୂଚନା ଦେଇପାରି ନାହିଁ, ଯାହାଫଳରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହିସାବରେ ରହିଛନ୍ତି। ଟୋଟାଲି ଏଇଟା 3ଟା ଜିପି ତ 3 4ଟା ଜିପି, ଟୋଟାଲି 4ଟା ଜିପିର 16-17 ଖଣ୍ଡ ଗାଁ ଟୋଟାଲି।
ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ଯଦି କହିବା ତାହେଲେ ସାରା ରାଜ୍ୟରେ ବନ୍ୟା ସ୍ଥିତି, ତେବେ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି? କାରଣ ବର୍ତ୍ତମାନ ଏବେ ବି ଯାହା ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ଏବେ ବି ସେମାନେ ପାଣି ଘେରରେ ରହିଛନ୍ତି।
ହଁ, ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିବା ଯେ ବନ୍ୟା ଜଳ ଯେହେତୁ ମହାନଦୀର ଜଳସ୍ତର ବଢି ନଥିଲେ ମଧ୍ୟ ସ୍ଥିର ରହିଛି ଏବଂ କମିବାର ନାଁ ଧରୁନି। ଏବେ ମଧ୍ୟ ଜିଲ୍ଲାର ହରଭଙ୍ଗା ବ୍ଲକ ବେଶୀ, ଜିଲ୍ଲାର ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ବେଶୀ ପ୍ରଭାବିତ ହେଇଛି ଏବଂ ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ, ଯାହା 16 ଖଣ୍ଡ ଗାଁ ରହିଛି ସେ ପ୍ରଭାବିତ ହେଇଛି। 4ଟି ପଞ୍ଚାୟତ ଯୋଉ ରହିଛି ଧଳପୁର, ଶଙ୍କୁଳେଇ, କୁସଙ୍ଗ ଏବଂ ହରଭଙ୍ଗା ପଞ୍ଚାୟତ ବେଶୀ ପ୍ରଭାବିତ ହେଇଛି। ବିଶେଷ କରି ଜଗନ୍ନାଥ ସଡ଼କ, ଆମର ଯୋଉ ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କ ଏବେ 3ଟି ଜାଗାରେ ପାଣି ପ୍ରଭାବିତ ହେଉଛି ଏବଂ ଯୋଗାଯୋଗ ବୌଦ୍ଧ ଏବଂ ଧଳପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବେ ମଧ୍ୟ 16 ଖଣ୍ଡ ଗାଁ ଲୋକେ ପାଣି ଘେରରେ ଥିବା ଆମ ପାଖରେ ଯାହା ସୂଚନା ରହିଛି। ଲକ୍ଷ୍ମୀନାରାୟଣ।
ଧୀରେନ୍ଦ୍ର, ଯେଉଁଭଳି ଭାବରେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ପ୍ରତି ପ୍ରଶାସନ କେତେ ଗୁରୁତ୍ୱ ନେଉଛି?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି ଏବଂ କିଛି ଜାଗାରେ ରନ୍ଧା ଖାଦ୍ୟ, କିଛି ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଯେଉଁ ଜାଗାରେ ବନ୍ୟା ପରିସ୍ଥିତି ରହିଛି ଏବଂ ଦରକାର ପଡ଼ିଲେ ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଆମ ପାଖରେ ଯାହା ଜିଲ୍ଲା ପ୍ରଶାସନ ପୂର୍ବରୁ ସୂଚନା ଦିଆଯାଇଛି ଯେ ଯେଉଁ ଜାଗାରେ ବନ୍ୟା ସ୍ଥିତି ଗମ୍ଭୀର ଏବଂ ତାଙ୍କୁ ସ୍ଥାନାନ୍ତର କରାଯିବ, ଅତି ଶୀଘ୍ର ସେ ଗାଁରୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ବୋଲି ଆମ ପକ୍ଷରୁ ଯାହା ପ୍ରଶାସନ ତରଫରୁ ଆମକୁ ଯାହା ପାଖରୁ ସୂଚନା ଦିଆଯାଇଛି।
ଅତି ଶୀଘ୍ର ବନ୍ୟା ପୀଡ଼ିତମାନଙ୍କୁ ଆଶ୍ରୟସ୍ଥଳରେ ରଖାଯିବ, ତା ସହିତ ଶୁଖିଲା ଖାଦ୍ୟ ସହିତ ଯେଉଁଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇ ଅଲଗା ସ୍ଥାନରେ ରଖାଯାଇ ବନ୍ୟା ସ୍ଥିତିର ଅନୁଧ୍ୟାନ କରାଯାଉଛି, ପ୍ରଶାସନ ମଧ୍ୟ ତତ୍ପର ରହିଛି। ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ଏପଟେ ଉତ୍ତର ଓଡ଼ିଶା ଉପରି ଭାଗରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟା ମଧ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗକୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବେଶୀ ବର୍ଷା ହେବ ନାହିଁ, ପାଗ ପ୍ରାୟ ଶୁଖିଲା ରହିବ। ମୌସୁମୀ ଦୁର୍ବଳ ରହିବା ଯୋଗୁଁ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ଠାରୁ ଅଗଷ୍ଟ 29 ତାରିଖ ସୁଦ୍ଧା ରାଜ୍ୟରେ 11% ଅଧିକ ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବଲାଙ୍ଗୀର ଏବଂ ନୟାଗଡ଼ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।